ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଚାପ୍ଟର ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଜିର ଡିସ୍କସନ୍ର ବିଷୟବସ୍ତୁ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ କ୍ଷତି ସମ୍ବନ୍ଧିତ ଯେଉଁ ବିଷୟଟି, ଇଏ ପ୍ରାୟ କ୍ଲାସ୍ 5 6ରୁ ଆରମ୍ଭ କରି ଆମର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ କ୍ଷେତ୍ରରେ ଏଗୁଡ଼ିକ କାମରେ ଲାଗିଥାଏ। ଆମେ ଜୀବନ ସାରା ଏ ଲାଭ କ୍ଷତିକୁ ନେଇ ବହୁତ ଗୁଡ଼ିଏ ହିସାବପତ୍ର କରନ୍ତି। ଖାଲି ପାଠପଢ଼ା କ୍ଷେତ୍ର ନୁହେଁ, ଯେଉଁମାନେ ଯେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏଇଟା ଉପଯୋଗୀ ସେ କଥା ନୁହେଁ। ଆମେ ଜାଣିଛନ୍ତି ଯେ ଆମେ ବହୁତ ଆଗରୁ ଏ ଲାଭ କ୍ଷତି, କିଣା ଦାମ, ବିକା ଦାମ ଏସବୁ ଶବ୍ଦ ସହିତ ଭଲ ଭାବରେ ଜଡ଼ିତ। ଯେଉଁମାନେ ପାଠ ବି ନ ପଢ଼ିଛନ୍ତି, ମନେ କରାଯାଉ ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି ବା ଛୋଟ ଦୋକାନଟେ କରିଛନ୍ତି ବା କ'ଣ ଗୋଟେ କିଛି ଗୋଟେ ବେପାର କରୁଛନ୍ତି, ତ ସମସ୍ତେ ଏ ଲାଭ କ୍ଷତିର ଯେଉଁ ହିସାବ ସେମାନେ ତାଙ୍କୁ ରଖିବାକୁ ପଡ଼େ। ତ ଏ ଲାଭ କ୍ଷତିର ହିସାବ ରଖିଲେ ସେମାନଙ୍କର ବିଜନେସ୍ ବା ସେମାନଙ୍କର ବ୍ୟବସାୟ ଆଗକୁ ବଢ଼େ, ସେମାନଙ୍କର ବ୍ୟବସାୟ ଉପରେ ଗୋଟେ କଣ୍ଟ୍ରୋଲ ଆସେ। ଏ କଥା ଆମେ ଭଲ ଭାବରେ ଜାଣିଛନ୍ତି। ତେଣୁ କେବଳ ପାଠପଢ଼ା କଥା ନୁହେଁ, ପୁରା ଆମର ଯେଉଁ ନୀତିଦିନିଆ ଜୀବନ, ଆମର ଯେଉଁ ପ୍ରତ୍ୟେକଟି କ୍ଷେତ୍ରରେ, ଜୀବନର ପ୍ରତ୍ୟେକଟି ସମୟରେ ଏ ଲାଭ କ୍ଷତି ପ୍ରସଙ୍ଗଟି ଆମର କାମରେ ଲାଗିଥାଏ, ଆମ ପାଇଁ ଉପଯୋଗୀ ହେଇଥାଏ। ତେଣୁ ମୁଁ ଭାବୁଛି ଯେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଆଶା କରିବି ଯେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆମେ କ'ଣ କରିବା ନା ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଲାଭ କ୍ଷତି, ସେ ପ୍ରସଙ୍ଗକୁ ଆସିବା। ଆମେମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମନେ କରାଯାଉ ମୁଁ ଗୋଟେ ଛୋଟ ଦୋକାନଟେ କରିଛି, ତ ସେଥିରେ ମନେ କରାଯାଉ ମୁଁ କ'ଣ କରୁଛି ନା କିଛି ପରିବାପତ୍ର ବିକୁଛି। ମନେ କରାଯାଉ ବାଇଗଣ ମୁଁ ବିକୁଛି, ଟମାଟୋ ବିକୁଛି, ବିଭିନ୍ନ ପରିବା ଦୋକାନ ଗୋଟେ ମୁଁ କରିଛି, ପରିବାପତ୍ର ମୁଁ ବିକୁଛି। ଯଦି ମୁଁ ପରିବାପତ୍ର ବିକୁଛି, ତାହେଲେ ମୋତେ ଗୋଟେ ବଡ଼ ବ୍ୟବସାୟୀ ଠାରୁ ବା ଚାଷୀମାନଙ୍କ ଠାରୁ ମୋତେ ପରିବାପତ୍ର କିଣିବା ପାଇଁ ପଡ଼ୁଛି। ମନେ କରାଯାଉ ମୁଁ ବାଇଗଣ, ଟମାଟୋ, କୋବି ଏସବୁ ଗୁଡ଼ାକୁ ମୁଁ କ'ଣ କରୁଛି ନା କେତେବେଳେ ବଡ଼ ବ୍ୟବସାୟୀଙ୍କ ଠାରୁ ବା କେତେବେଳେ ଚାଷୀମାନଙ୍କ ଠାରୁ ମୁଁ ସିଧା ସିଧା କିଣୁଛି। ତେଣୁ ଯେତେବେଳେ ମୁଁ କିଣୁଛି, ସେତେବେଳେ ମୁଁ କ'ଣ କରୁଛି ନା ସେ ଯେଉଁ ଜିନିଷ ଗୁଡ଼ିକର ଦାମ ସେ ବଡ଼ ବ୍ୟବସାୟୀ ବା ସେ ଚାଷୀମାନଙ୍କୁ ମୋତେ ଦେବାକୁ ପଡ଼ୁଛି। ତେଣୁ ମୁଁ ଯେଉଁ ଦାମ ଦେଇ, ଯେଉଁ ଟଙ୍କା ଦେଇ ସେ ଜିନିଷ ଗୁଡ଼ିକୁ କିଣୁଛି, ତ ସେଇ ଟଙ୍କାକୁ ବା ସେଇ ଦାମକୁ କୁହାଯିବ କିଣା ଦାମ ବା ଆମେ କହିପାରିବା କ୍ରୟ ମୂଲ୍ୟ ବା ତାକୁ ଆମେ ପରଚେଜ୍ ପ୍ରାଇସ୍ ବୋଲି କହିପାରିବା। ତେଣୁ ଯେଉଁ ଦାମ ଦେଇ ମୋତେ ଜିନିଷ କିଣିବା ପାଇଁ ପଡ଼ୁଛି, ଯେଉଁ ଦାମ ଦେଇ ମୁଁ ଜିନିଷ କିଣୁଛି, ତ ସେଇ ଦାମକୁ, ସେଇ ଟଙ୍କାକୁ, ସେଇ ମୂଲ୍ୟକୁ ଆମେ କହିବା କ୍ରୟ ମୂଲ୍ୟ ବା କିଣା ଦାମ ବା ତାକୁ ଆମେ ପରଚେଜ୍ ପ୍ରାଇସ୍ ବୋଲି କହିପାରିବା। ବର୍ତ୍ତମାନ ସେ ଜିନିଷ ଗୁଡ଼ିକୁ ଆଣିକି ମୁଁ ଦୋକାନରେ ଡିସପ୍ଲେ କରିଛି, ରଖିଛି। ତାପରେ ମୁଁ ଚାହୁଁଛି, ମୋର ଏଇଟା ବ୍ୟବସାୟ, ତେଣୁ ଯେହେତୁ ମୋର ଏଠି ବ୍ୟବସାୟ, ମୁଁ ଟିକେ ଅଧିକ ଦାମରେ ବିକିଲେ ମୋର ସେଥିରେ କିଛି ଲାଭ ବାହାରିବ ଆଉ ସେଇ ଲାଭରେ ମୋର ପରିବାର ଚଳିବ। ତେଣୁ ବର୍ତ୍ତମାନ ମୁଁ ଯଦି ବାଇଗଣକୁ ମନେ କରାଯାଉ 40 ଟଙ୍କା କିଲୋ ପ୍ରତି ଦାମ ଦେଇ କିଣିଥାଏ, ତାହେଲେ ମୁଁ ଯଦି ସେଇ 40 ଟଙ୍କାରେ ବିକ୍ରି କରିଦେବି, ତାହେଲେ ମୋର କିଛି ଲାଭ ହେବନି। ତେଣୁ ମୋତେ ନିଶ୍ଚିତ ଭାବରେ ତାଠୁ ଟିକେ ଅଧିକ ଦାମରେ ବିକ୍ରି କରିବା ପାଇଁ ପଡ଼ିବ। ତେଣୁ ଯେଉଁ ଦାମରେ ମୁଁ କଷ୍ଟମରମାନଙ୍କୁ ବା ଗ୍ରାହକମାନଙ୍କୁ ମୋର ଜିନିଷ ଗୁଡ଼ିକୁ ବିକିବି, ତ ସେଇ ଦାମଟାକୁ ବା ସେଇ ମୂଲ୍ୟକୁ ଆମେ କହିବା ବିକ୍ରୟ ମୂଲ୍ୟ ବା ତାକୁ ସେଲିଂ ପ୍ରାଇସ୍ ବୋଲି କହିବା ବା ବିକ୍ରି ମୂଲ୍ୟ ବୋଲି ମଧ୍ୟ କହିପାରିବା। ତେଣୁ ଗୋଟେ ହେଲା କ୍ରୟ ମୂଲ୍ୟ, ଗୋଟେ ହେଲା ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ବା କିଣା ଦାମ, ବିକ୍ରୟ ମୂଲ୍ୟ ବା ବିକା ଦାମ, ପରଚେଜ୍ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍। ତେଣୁ ଏ ଦୁଇଟା ଭିତରେ ଆମେ ଡିଫରେନ୍ସ ବୁଝିଲେ। ଯଦି ମନେ କରାଯାଉ ମୁଁ 40 ଟଙ୍କାରେ କିଣିଥିଲି, 50 ଟଙ୍କା କିଲୋ ପ୍ରତି 50 ଟଙ୍କା ଦାମରେ ମୁଁ ବାଇଗଣକୁ ବିକିଲି। ଗୋଟିଏ ପରିବାର ମୁଁ ଏକ୍ଜାମ୍ପଲ୍ ନେଉଛି। ବାଇଗଣକୁ ମୁଁ 40 ଟଙ୍କା ଦାମରେ, କିଲୋ ପ୍ରତି 40 ଟଙ୍କା ଦାମରେ ମୁଁ କିଣିଥିଲି, 50 ଟଙ୍କା ଦାମରେ ବିକିଲି। ଯଦି ମୁଁ 50 ଟଙ୍କା କିଲୋ ପ୍ରତି 50 ଟଙ୍କା ଦାମରେ ବିକିଥାଏ, ତାହେଲେ ପ୍ରତି କିଲୋରେ, ପ୍ରତି କିଲୋଗ୍ରାମରେ, ପ୍ରତି କିଲୋଗ୍ରାମ ବାଇଗଣରେ ମୋର ନିଶ୍ଚିତ ଭାବରେ ଲାଭ ହେଲା, 10 ଟଙ୍କା ଲେଖାଏଁ ଲାଭ ହେଲା। 40 ଟଙ୍କାରେ ମୁଁ କିଣିଥିଲି, 50 ଟଙ୍କାରେ ବିକିଲି। ତେଣୁ ପ୍ରତି ଗୋଟେ କିଲୋଗ୍ରାମ ବାଇଗଣ ଉପରେ ମୋର 10 ଟଙ୍କା ଲାଭ ହେଲା। ତାମାନେ ଏଥିରୁ ଜଣାପଡ଼ୁଛି, ଯଦି କିଣା ଦାମ କମ୍ ହୁଏ, ବିକା ଦାମ ଅଧିକ ହୁଏ, କ୍ରୟ ମୂଲ୍ୟ କମ୍ ହୁଏ, ବିକ୍ରୟ ମୂଲ୍ୟ ଅଧିକ ହୁଏ, ତେବେ ଆମର ଲାଭ ହେଇଥାଏ। ତାମାନେ ଲାଭ କେତେବେଳେ ହେବ ନା ଯଦି ବିକ୍ରୟ ମୂଲ୍ୟ ବା ବିକା ଦାମ କିଣା ଦାମ ଠାରୁ ଯଦି ଅଧିକ ହେଲା, ତାହେଲେ ଲାଭ ହେବ। ତାହେଲେ ଲାଭ ଆମେ କେମିତି ବାହାର କରୁଛନ୍ତି ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରୁଛନ୍ତି। ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରୁଛନ୍ତି। ଏଠି ଆମେ ଯେମିତି କଲେ ଯେ 40 ଟଙ୍କା କିଲୋ ପ୍ରତି ଦାମରେ କିଣିଥିଲେ, ତେଣୁ କିଣା ଦାମ ହେଲା 40 ଟଙ୍କା, 50 ଟଙ୍କା ଦାମରେ ବିକିଲେ, ତେଣୁ ବିକା ଦାମ ହେଲା 50 ଟଙ୍କା। ତେଣୁ ଯେହେତୁ ବିକା ଦାମର ପରିମାଣ ଏଠି ଅଧିକା, ତେଣୁ ଆମର ଲାଭ ହେଲା। ତେଣୁ ଲାଭର ପରିମାଣ ହେଲା 50 ଟଙ୍କାରୁ 40 ଟଙ୍କାକୁ ଆମେ ମାଇନସ୍ କଲେ, ଫେଡ଼ିଲେ। ତେଣୁ 50 ଟଙ୍କାରୁ 40 ଟଙ୍କା ଗଲା ପରେ ରହିଲା 10 ଟଙ୍କା। ତେଣୁ ପ୍ରତି କିଲୋଗ୍ରାମ ବାଇଗଣ ଉପରେ ଆମର 10 ଟଙ୍କା ଲାଭ ହେଲା। ତେଣୁ ଲାଭର ଫର୍ମୁଲା ଏଇଠୁ ଆମେ ପାଇଲେ ଯେ ଲାଭ ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାମାନେ ଲାଭ କେତେବେଳେ ହୁଏ ନା ଯେତେବେଳେ ବିକ୍ରୟ ମୂଲ୍ୟ ଅଧିକା ହୁଏ, କ୍ରୟ ମୂଲ୍ୟ କମ୍ ଥାଏ, ସେତିକି ବେଳେ ହିଁ ଲାଭ ହୁଏ। କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ ଅଧିକା ହେବ, କିଣା ଦାମ ଠାରୁ ଯଦି ବିକା ଦାମ ଅଧିକା ହେବ, ତାହେଲେ ଆମର ଲାଭ ହେବ। ସିମ୍ପଲ୍ ସା କଥା। ତେଣୁ ଆମେ ଏଇଠି ଗୋଟେ ଫର୍ମୁଲା ଆମେ ପାଇଗଲେ ଯେ ଲାଭର ଫର୍ମୁଲା ହେଲା, ଲାଭ ସମାନ ହେଲା କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତେଣୁ ଇଏ ହେଲା ଗୋଟେ ଫର୍ମୁଲା। ଏ ଫର୍ମୁଲାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏ ଫର୍ମୁଲା ଆମେ ଯଦି ଜବରଦସ୍ତି ମନେ ରଖିବା, କିଛି ଲାଭ ନାହିଁ। ଯେଉଁମାନେ ମନେ କରାଯାଉ ଛୋଟ ଦୋକାନ କରିଛନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି, ସେମାନେ କ'ଣ ଏ ଫର୍ମୁଲା ମନେ ରଖୁଛନ୍ତି? ସେମାନଙ୍କୁ ଏ ଫର୍ମୁଲା ମନେ ରଖିବାର ଆବଶ୍ୟକତା ନାହିଁ। ଆମେ ଆମର ଯେଉଁ ସାଧାରଣ ଜ୍ଞାନ ଅଛି, ତ ସେ ସାଧାରଣ ଜ୍ଞାନରୁ ଜାଣିପାରୁଛନ୍ତି ଯେ ବିକା ଦାମ ଅଧିକା ହେଲା ମାନେ ଆମର ଲାଭ ହେବ। ତେଣୁ ଆମେ ବିକା ଦାମରୁ କିଣା ଦାମକୁ ଫେଡ଼ିଦେଲେ ଆମକୁ ଜଣାପଡ଼ିଯାଉଛି ଯେ ଏଇଟା ହିଁ ହେଉଛି ଆମର ଲାଭ। ତେଣୁ ଇଏ ହେଲା ଲାଭ। ବର୍ତ୍ତମାନ କଥା ଆସିଲା ଯେ ଶତକଡ଼ା ଲାଭ କ୍ଷତି କଥାକୁ ଆମେ ପଛକୁ ଯିବା। ଏ ଲାଭ ପରେ ବର୍ତ୍ତମାନ ଆମେ ଶତକଡ଼ା ଲାଭକୁ ଆସିବା। ଯେ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଦେଲି, ମନେ କରାଯାଉ ଏଇ ଯେଉଁ ବାଇଗଣ କ୍ଷେତ୍ରରେ ଯେଉଁ ବାଇଗଣର ମୁଁ ଏକ୍ଜାମ୍ପଲ୍ ଦେଲି, ଏ ବାଇଗଣରେ କ୍ରୟ ମୂଲ୍ୟ, ମୁଁ ଟିକେ ସର୍ଟକଟ୍ରେ ଲେଖୁଛି, କ୍ରୟ ମୂଲ୍ୟ ହେଲା 40 ଟଙ୍କା, ଆଉ ବିକ୍ରୟ ମୂଲ୍ୟ ମାନେ ବି ମୁଁ ବିକ୍ରୟ ମୂଲ୍ୟ ହେଲା କେତେ? 50 ଟଙ୍କା। ତ ଲାଭ ହେଲା କ'ଣ ନା ଲାଭ ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବି ମୁଁ ମାଇନସ୍ କ୍ରୟ ମୁଁ, ଟିକେ ସର୍ଟକଟ୍ରେ ଲେଖୁଛି, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ 50 ଟଙ୍କା, 50 ମାଇନସ୍ 40, 10 ଟଙ୍କା। ତାମାନେ ପ୍ରତି କିଲୋଗ୍ରାମ ବାଇଗଣ ଉପରେ ମୋର 10 ଟଙ୍କା ଲାଭ ହେଲା। ଏଇଟା ହେଉଛି ଲାଭର ପରିମାଣ 10 ଟଙ୍କା ପ୍ରତି କିଲୋଗ୍ରାମ ବାଇଗଣ ଉପରେ। ଆମେମାନେ ସବୁ ଜାଣିଛନ୍ତି, ଟିକେ ପୂର୍ବରୁ ଆମେ ଯେତେବେଳେ ଆମର ସବୁ ମାର୍କ କଥା ଆସେ, ମନେ କରାଯାଉ ଆମେ କ'ଣ କରିଛନ୍ତି ନା ବିଜ୍ଞାନରେ ଫୁଲ୍ ମାର୍କ ହେଉଛି 50, କି ଗଣିତରେ ମନେ କରାଯାଉ full mark FM full mark 50, ସେଥିରୁ ମନେ କରାଯାଉ ଆମେ 30 ମାର୍କ ରଖିଛନ୍ତି, ଆମେ ଯେତିକି ମାର୍କ ରଖିଛନ୍ତି ସେଇଟା ହେଉଛି 30। ଯଦି ପଚରାଯାଏ ଯେ ଆମେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଶତକଡ଼ା କେତେ ମାର୍କ ରଖିଛନ୍ତି, ଗଣିତରେ ଯଦି ଆମେ 50ରୁ 30 ମାର୍କ ରଖିଥାନ୍ତି, ଆମକୁ ବେଳେବେଳେ ଆମେ ସବୁ ହିସାବପତ୍ର କରନ୍ତି ଯେ ଗଣିତରେ ଆମେ ଶତକଡ଼ା କେତେ ମାର୍କ ରଖିଲେ। ତେଣୁ ଶତକଡ଼ା ହିସାବ କଲାବେଳେ ଆମେ କ'ଣ କରନ୍ତି ନା ଟୋଟାଲ କେତେ ମାର୍କ ରଖିଛନ୍ତି ବିଭକ୍ତକ କେତେ ମାର୍କରୁ, ଫୁଲ୍ ମାର୍କଟା କେତେ ମାନେ 50, ସେଥିରେ 100 ଗୁଣନ୍ତି। ସମସ୍ତଙ୍କର ଏ କଥାଟା ମନେ ଥିବ। ଯେତେବେଳେ ଆମେ ରଖିଥିବା ମାର୍କକୁ ଆମେ ଶତକଡ଼ାରେ ପ୍ରକାଶ କରନ୍ତି, କ'ଣ କରନ୍ତି ନା ମନେ କରାଯାଉ ମୁଁ 50 ମାର୍କରୁ 30 ମାର୍କ ରଖିଛି ଗଣିତରେ, ମୋର 50 ମାର୍କରୁ 30 ମାର୍କ ଅଛି। ଶତକଡ଼ାର ମିନିଂ ହେଲା, ଶତକଡ଼ାର ଅର୍ଥ ହେଲା ଯେ 100ରୁ କେତେ। ଯଦି 50ରୁ 30 ତାହେଲେ 100ରୁ କେତେ। ତେଣୁ ଶତକଡ଼ା ନିର୍ଣ୍ଣୟ କଲାବେଳେ ଆମେ କ'ଣ କରନ୍ତି ନା ଆମେ କେତେ ମାର୍କ ରଖିଛନ୍ତି ଆଉ କେତେ ମାର୍କରୁ, ଆମେ ଏଠି 30 ମାର୍କ ରଖିଛନ୍ତି 50 ମାର୍କରୁ, ତେଣୁ ଆମେ 30 ବିଭକ୍ତକ 50 ରଖନ୍ତି। ତୁମେମାନେ ସବୁ ଦେଖିଥିବ ଯେତେବେଳେ ଖାତାରେ ମାର୍କିଂ ହେଇଥାଏ, ସାର୍ ମାର୍କିଂ କରିକି ପରୀକ୍ଷା ଖାତା ଦେଇଥାନ୍ତି, ସେତେବେଳେ ଏମିତି ଲେଖିଥାନ୍ତି ଯେ 30/50, ଏମିତି ଲେଖିକି ଗୋଲ ବୁଲେଇଥାନ୍ତି। ତୁମମାନଙ୍କର ସବୁ ନଜର ଥିବ ଯେ 30 ବିଭକ୍ତକ 50, ତାମାନେ 50ରୁ 30 ଏମିତି ଲେଖାଯାଇଥାଏ। 50ରୁ 30 ମାନେ ପିଲାଟି 50ରୁ 30 ମାର୍କ ରଖିଛି। ଯଦି ଶତକଡ଼ାରେ ପ୍ରକାଶ କରାଯିବ ତାହେଲେ 100 ଗୁଣିବାକୁ ପାଇଁ ପଡ଼େ, 30 ବିଭକ୍ତକ 50 ଗୁଣନ 100। ତେଣୁ ଯଦି ମାର୍କ କଥାକୁ ଆମେ ଯିବା, 50ରୁ ଯଦି 30 ମାର୍କ ଅଛି, ତାହେଲେ ଆମେ ତାକୁ ଶତକଡ଼ାରେ ପ୍ରକାଶ କଲାବେଳେ 30 ବିଭକ୍ତକ 50 କରିକି 100 ଗୁଣୁଛନ୍ତି। ତାପରେ ତାକୁ କାଟୁଛନ୍ତି। 50ରେ କାଟିଲେ 100କୁ 2, 30ରେ 2 ଗୁଣିଲେ 60। ତାହେଲେ ଗଣିତରେ ଆମର 60% ମାର୍କ ଅଛି, 60% ମାର୍କ ଅଛି। ତାମାନେ ଯଦି ଆମେ 50ରୁ 30 ମାର୍କ ରଖିଛନ୍ତି, ଯଦି 100ରୁ ହିସାବ କରିବା, 30 ଦୁନେ 60 ହେଇଯିବ। ଏ ବାଟରେ କଲେ ବି 60 ହେଉଛି। ତେଣୁ ଆମେ 60% ମାର୍କ ରଖିଛନ୍ତି। ଗଣିତରେ ଆମର ପରସେଣ୍ଟେଜ୍ ହେଉଛି 60%। ତେଣୁ ଯେମିତି ଆମେ ଆମର ମାର୍କର ପରସେଣ୍ଟେଜ୍ ବାହାର କରନ୍ତି, ସେମିତି ଏ କ୍ଷେତ୍ରରେ ଆମେ ଲାଭର ଶତକଡ଼ା ବାହାର କରିପାରିବା। ତାକୁ ଆମେ କହିବା ଶତକଡ଼ା ଲାଭ। ଏଇଟା ହେଲା ଖାଲି ଲାଭ। ଲାଭ ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କଲେ, 50ରୁ 40କୁ ମାଇନସ୍ କଲେ 10 ହେଲା। ତେଣୁ ଆମର ଲାଭର ପରିମାଣ ହେଲା 10 ଟଙ୍କା। ଯଦି ପଚରାଯାଏ ଯେ ଶତକଡ଼ା ଲାଭ କେତେ, ଆମର ସିନା ଲାଭଟା ହେଲା 10 ଟଙ୍କା, ଯଦି ପରସେଣ୍ଟେଜରେ ହିସାବ କରିବା, ଶତକଡ଼ାରେ ହିସାବ କରିବା, ତାହେଲେ ଶତକଡ଼ା ଲାଭ କେତେ? ତେଣୁ ଶତକଡ଼ା ଲାଭ ହେବ, ଶତକଡ଼ା ଲାଭ ଆମର କ'ଣ କରିବା? ଲାଭର ପରିମାଣ କେତେ? 10 ଟଙ୍କା। ତେଣୁ 10 ରଖିବା। ଏଇ ଯେଉଁ ଲାଭଟି ହେଇଛି, କାହା ଉପରେ ହେଇଛି? ଆମେ ଯେଉଁ କିଣା ଦାମ ଦେଇକି କିଣିଛନ୍ତି 40 ଟଙ୍କା, 40 ଟଙ୍କା ଉପରେ ଆମର 10 ଟଙ୍କା ଲାଭ ହେଇଛି। ଆମେ 40 ଟଙ୍କାରେ କିଣିଥିଲେ, ସେଥିରେ 10 ଟଙ୍କା ଲାଭ ପାଇଛନ୍ତି। ତେଣୁ 40 ଟଙ୍କା ଉପରେ ଆମର 10 ଟଙ୍କା ଲାଭ ହେଇଛି। ଯେମିତି 50 ମାର୍କରୁ ଆମେ 30 ମାର୍କ ରଖିଥିଲେ, 30 ବିଭକ୍ତକ 50 ଲେଖୁଥିଲେ, ସେମିତି 40 ଟଙ୍କାରେ ଆମର 10 ଟଙ୍କା ଲାଭ ହେଇଛି। ତାମାନେ ଆମେ କ'ଣ ଲେଖିବା? 10 ବିଭକ୍ତକ 40 ଲେଖିବା। ତେଣୁ 10 ବିଭକ୍ତକ 40 କାହିଁକି ନା 40 ଟଙ୍କା ଉପରେ ଆମର 10 ଟଙ୍କା ଲାଭ ହେଇଛି। ତେଣୁ ଆମେ 10 ବିଭକ୍ତକ 40 ଲେଖୁଛନ୍ତି, 10/40। ତାପରେ ତାକୁ ଶତକଡ଼ାରେ ପ୍ରକାଶ କରିବା। ତେଣୁ ଶତକଡ଼ାରେ ପ୍ରକାଶ କଲାବେଳେ ଆମକୁ 100 ଗୁଣିବା ପାଇଁ ପଡ଼େ। ତେଣୁ ଆଉ ଥରେ ବୁଝିବା, ଖାଲି ଲାଭ ହେଲା 10 ଟଙ୍କା। ଯଦି କୁହାଯାଏ ଯେ ଶତକଡ଼ା କେତେ ଲାଭ ହେଇଛି, ତେଣୁ ଲାଭଟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ଆମେ କ'ଣ କରିବା ନା ଲାଭ ହେଲା 10 ଟଙ୍କା, 10 ଟଙ୍କା ଲାଭ ହେଇଛି 40 ଟଙ୍କା କ୍ରୟ ମୂଲ୍ୟରେ। 40 ଟଙ୍କା ଉପରେ ଆମର 10 ଟଙ୍କା ଲାଭ ହେଇଛି। 40 ଟଙ୍କାରେ ଆମେ 10 ଟଙ୍କା ଲାଭ କରିଛନ୍ତି। ତେଣୁ ସେଇଥିପାଇଁ 10 ବିଭକ୍ତକ 40 ଲେଖିଲେ। ଏଇଟାକୁ ଆମେ କମ୍ପେୟାର କରିପାରିବା ଆମର ମାର୍କ ସହିତ। ଯେମିତି 50ରୁ 30 ମାର୍କ ରଖିଲେ ଆମେ ଲେଖନ୍ତି 30 ବିଭକ୍ତକ 50, ଅର୍ଥାତ୍ 50ରୁ ଆମେ 30 ମାର୍କ ରଖିଛନ୍ତି। ଠିକ୍ ସେଇଭଳିଆ 40 ଟଙ୍କାରେ ଯଦି ଆମେ 10 ଟଙ୍କା ଲାଭ କରିଛନ୍ତି, ତେଣୁ ଆମେ ଲେଖିଲେ 10 ବିଭକ୍ତକ 40 ଗୁଣନ 100। ଶତକଡ଼ାରେ ପ୍ରକାଶ କଲାବେଳେ 100 ଗୁଣିବା ପାଇଁ ପଡ଼େ। ତେଣୁ ଆମର 10/40 ଗୁଣନ 100। ତେଣୁ ବର୍ତ୍ତମାନ ଆମେ କାଟିଦେବା। ଶୂନ ଶୂନ କାଟିଦେଲେ, 4ରେ କାଟିଦେଲେ 25। ତେଣୁ ଆମେ 25% ଲାଭ କଲେ। ତେଣୁ ଆମର ଶତକଡ଼ା ଲାଭ ହେଲା 25%। ଖାଲି ଲାଭ ହେଲା 10 ଟଙ୍କା, କିନ୍ତୁ ଶତକଡ଼ା ଲାଭ ହେଲା 25%। ତେଣୁ ଇଏ ହେଲା ଶତକଡ଼ା ଲାଭ। ତେଣୁ ଆମେ କ'ଣ ଯେତେବେଳେ ଶତକଡ଼ା ଲାଭ କି ଶତକଡ଼ା କ୍ଷତି ବାହାର କରିବା, ଏମିତି କ'ଣ ଦୁନିଆ ଆନାଲିସିସ୍ କରିବା କି? ଆଉ ସେମିତି ତ କରିବାନି ନା। ଆମେ ଗୋଟେ ଫର୍ମୁଲାକୁ ମନେ ରଖିବା। ଏଇଟା ହେଲା ଫର୍ମୁଲା ବାହାର କରିବାର ଉପାୟ ଯେ ଏଇ ଟାଇପ୍ର କରିକି ଆମେ ଫର୍ମୁଲା ବାହାର କରିପାରିବା। କିନ୍ତୁ ସବୁବେଳେ ତ ଆମେ ଆଉ ଏମିତି ଆନାଲିସିସ୍ କରିବାନି ନା। ପରୀକ୍ଷାରେ ଯେତେବେଳେ ଆମେ କରିବା, ବସି କ'ଣ ଆନାଲିସିସ୍ କରୁଥିବା କି ଆଉ? ସେମିତି ହେଲେ ତ ସମୟ ପଳେଇଯିବ। ତେଣୁ ସେଥିପାଇଁ ଆମକୁ ସହଜରେ ସହଜ କରିବା ପାଇଁ, ଶତକଡ଼ା ଲାଭକୁ ସହଜରେ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଦିଆଯାଇଛି। ତେଣୁ ସେ ଫର୍ମୁଲାଟି କ'ଣ ଆମେ ଜାଣିବା। ସେ ଫର୍ମୁଲା ଆମେ ନିଜେ ନିଜେ କ୍ରିଏଟ୍ କରିପାରିବା। ଆମେ ଦେଖୁଛନ୍ତି ଯେ ଉପରେ ରହୁଛି ଲାଭର ପରିମାଣ, ତଳେ ରହୁଛି କ୍ରୟ ମୂଲ୍ୟ। 40 ଟଙ୍କା ଯେଉଁଟା, ସେଟା ହେଲା କ୍ରୟ ମୂଲ୍ୟ। ତେଣୁ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଏଇଠି ଆମେ ଶତକଡ଼ା ଲାଭର ଗୋଟେ ଫର୍ମୁଲା ପାଇଲେ। ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କାହିଁକି ନା ଶତକଡ଼ା ଲାଭ ଯେତେବେଳେ ବାହାର କରାଯାଏ, କ୍ରୟ ମୂଲ୍ୟ ଉପରେ ହିଁ ବାହାର କରାଯାଏ। ତେଣୁ ଆମେ ଏଇଠି ଗୋଟେ ଫର୍ମୁଲା ଲେଖିବା ଯେ ଶତକଡ଼ା ଲାଭ ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏମିତି ଲେଖିପାରିବା। ନହେଲେ ଆମେ ଏମିତି ବି ଲେଖିପାରିବା, ଲାଭ ଲେଖିକି ଗୁଣନ 100 ଉପରେ ରଖିଦେବା, ତଳେ ଲେଖିଦେବା କ୍ରୟ ମୂଲ୍ୟ। ଏମିତି ବି ଲେଖିପାରିବା। କାହିଁକି ନା ଇଏ ଯାହା, ଏଇଟା ବି ସେୟା। ତେଣୁ ଆମର ମନେ ରହିବ ଯେ ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100, ବା ଏମିତି ବି ଲେଖିପାରିବା, ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ତେଣୁ ଏ ଫର୍ମୁଲା କେମିତି ବାହାରିଲା? ଆମେ ଆ ପୂର୍ବରୁ ଯେଉଁ ବାଇଗଣର ଏକ୍ଜାମ୍ପଲ୍ ନେଇ ଯେଉଁ ଆନାଲିସିସ୍ କଲେ, ସେଇଥିରୁ ଏ ଫର୍ମୁଲା ବାହାରିଲା। ଆମର ଉପରେ ଲାଭ ରହିବ, ତଳେ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଯଦି ଆମକୁ କ୍ରୟ ମୂଲ୍ୟ ଦିଆଯାଇଥାଏ ଆଉ ବିକ୍ରୟ ମୂଲ୍ୟ ଦିଆଯାଇଥାଏ, ପଚାରିଥାଏ ଯେ ଶତକଡ଼ା ଲାଭ କେତେ ହେବ, ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଖାଲି ଲାଭ ବାହାର କରିବା। ଲାଭର ଫର୍ମୁଲା ହେବ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିବା, ଖାଲି ଲାଭ ମିଳିଗଲା। ତାପରେ କ'ଣ କରିବା? ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ହେଲା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100, ବା ଆମେ ଏମିତି କହିପାରିବା, ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ତେଣୁ ଇଏ ଗଲା ଲାଭ ରିଲେଟେଡ଼ କିଛି ଆଲୋଚନା। ଆମେ ଜାଣିଲେ ଯେ ବିକ୍ରୟ ମୂଲ୍ୟ ଯଦି ଅଧିକ ହେବ କ୍ରୟ ମୂଲ୍ୟ ଠାରୁ, ତାହେଲେ ଆମର ଲାଭ ହେବ। ତାପରେ ଆମେ ଶତକଡ଼ା ଲାଭ ବାହାର କରିପାରିବା। ବର୍ତ୍ତମାନ ଆମେ କ୍ଷତି ସମ୍ବନ୍ଧରେ ଜାଣିବା। ସିମ୍ପଲ୍ ସା କଥା ଯେ କ'ଣ ନା ଯଦି ବିକ୍ରି ମୂଲ୍ୟ ଅଧିକ ହୁଏ କିଣା ଦାମ ଠାରୁ, ବିକା ଦାମଟା ଯଦି ଅଧିକ ହୁଏ, ତାହେଲେ ଆମର ଲାଭ ହୁଏ। ମନେ କରାଯାଉ ଆମେ କ'ଣ କଲେ, 40 ଟଙ୍କାରେ ବାଇଗଣକୁ କିଣିଥିଲେ। ଆମେ ଗୋଟେ ଚାଷୀଠାରୁ 40 ଟଙ୍କାରେ ବାଇଗଣକୁ କିଣିଲେ, କିନ୍ତୁ କୌଣସି କାରଣରୁ ବାଇଗଣର ରେଟ୍ କମିଗଲା। ଅନ୍ୟ ଦୋକାନୀମାନେ ବାଇଗଣକୁ ମନେ କରାଯାଉ 30 ଟଙ୍କାରେ ବିକୁଛନ୍ତି କି ମନେ କରାଯାଉ 35 ଟଙ୍କାରେ ବିକୁଛନ୍ତି। 35 ଟଙ୍କାରେ ବାଇଗଣକୁ ବିକୁଛନ୍ତି। ଆମେ ତ ଆଉ 40 ଟଙ୍କାରେ ବିକିପାରିବାନି, କାରଣ ଆମେ ଯଦି 40 ଟଙ୍କାରେ ବିକିବା, ଆମ ପାଖରୁ କେହି ଆଉ ନେବେନି, ଅନ୍ୟ ଦୋକାନୀଙ୍କ ପାଖରୁ ବାଇଗଣ କିଣିବେ। ତେଣୁ 35 ଟଙ୍କା ଯେହେତୁ ହେଇଯାଇଛି ରେଟ୍ଟା, ଆମକୁ ସେଇ 35 ଟଙ୍କାରେ ବିକିବା ପାଇଁ ପଡ଼ିବ, ନହେଲେ ଆମ ବାଇଗଣ ରହି ରହିକି ପଚିଯିବ। ଆମେ 40 ଟଙ୍କାରେ ବାଇଗଣକୁ କିଣିଛନ୍ତି, ଆମ ପାଇଁ କିଣା ଦାମ ହେଉଛି 40 ଟଙ୍କା, କିନ୍ତୁ ବାଧ୍ୟ ହେଇକି ଆମେ 35 ଟଙ୍କାରେ ବିକିଲେ, ତାହେଲେ ଆମର କ୍ଷତି ହେଲା। ତେଣୁ କ୍ଷତି କେତେବେଳେ ହୁଏ ନା ଯେତେବେଳେ ବିକା ଦାମଟା କମିଯାଏ, କିଣା ଦାମଟା ଅଧିକ ଥାଏ, ବିକା ଦାମ କମିଯାଏ, ସେତେବେଳେ ଆମର କ୍ଷତି ହୁଏ। ତେଣୁ କ୍ଷତିର ପରିମାଣ ଏଠି କେତେ? 40 ଟଙ୍କାରେ କିଣିଥିଲେ, 35 ଟଙ୍କାରେ ବିକିଲେ, କ୍ଷତି କେତେ ହେଲା ତାହେଲେ? 5 ଟଙ୍କା ହେଲା। 40 ଟଙ୍କାରେ କିଣିଥିଲେ, 5 ଟଙ୍କା କମ୍ରେ ବିକିଦେଲେ, ତେଣୁ 5 ଟଙ୍କା ଆମର କ୍ଷତି ହେଲା। ପ୍ରତି କିଲୋଗ୍ରାମ ବାଇଗଣ ଉପରେ ଆମର କ୍ଷତି ହେଲା 5 ଟଙ୍କା। ତେଣୁ 40 ଟଙ୍କାରେ କିଣିଥିଲେ, ତେଣୁ କିଣା ଦାମରୁ ବିକ୍ରି ଦାମକୁ ଆମେ ଫେଡ଼ିଦେଲେ, 40ରୁ 35 ଫେଡ଼ିଦେଲେ, 5 ଟଙ୍କା ହେଲା। ତେଣୁ ଏଇଠି କ୍ଷତିର ଫର୍ମୁଲା ଆସିଲା କିଣା ଦାମ ମାଇନସ୍ ବିକା ଦାମ ବା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତେଣୁ କ୍ଷତି କେତେବେଳେ ହୁଏ ନା ଯେତେବେଳେ କ୍ରୟ ମୂଲ୍ୟ ଅଧିକ, ବିକ୍ରୟ ମୂଲ୍ୟ କମ୍, ସେତିକି ବେଳେ ହିଁ କ'ଣ ହେଇଥାଏ? କ୍ଷତି ହେଇଥାଏ। ତେଣୁ କ୍ଷତିର ଫର୍ମୁଲା ଆମେ ଲେଖିପାରିବା। କ୍ଷତିର ଫର୍ମୁଲା ହେଲା କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତେଣୁ କ୍ରୟ ମୂଲ୍ୟରୁ ଯଦି ଆମେ ବିକ୍ରୟ ମୂଲ୍ୟ ମାଇନସ୍ କରିବା, ତାହେଲେ ଆମେ ପାଇବା କ'ଣ? କ୍ଷତି ପାଇବା ବା ଲସ୍ ହେଲା। ଲସ୍ ହେଲା purchase price minus selling price, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟ ଫେଡ଼ିବା, ତାହେଲେ ଆମେ କ୍ଷତି ପାଇବା। ତାହେଲେ କ୍ଷତି କେତେବେଳେ ହୁଏ ନା ଯେତେବେଳେ କ୍ରୟ ମୂଲ୍ୟ ଅଧିକ ଥିବ, ବିକ୍ରୟ ମୂଲ୍ୟ କମ୍ ହେବ, ସେତିକି ବେଳେ ଆମର କ୍ଷତି ହେବ। ତେଣୁ ଯେମିତି ଆମେ ଶତକଡ଼ା ଲାଭର ଫର୍ମୁଲା ଲେଖିଥିଲେ, ଶତକଡ଼ା କ୍ଷତି ମଧ୍ୟ ସେଇ ଷ୍ଟାଇଲରେ ବାହାର କରିପାରିବା। ଯଦି ଯେମିତି ମୁଁ କହିଲି ଯେ ବାଇଗଣକୁ 40 ଟଙ୍କାରେ କିଣାଗଲା, 35 ଟଙ୍କାରେ ବିକାଗଲା, ତେଣୁ ଆମର କ୍ଷତି ହେଇଗଲା କେତେ ନା କ୍ଷତି ହେଲା 5 ଟଙ୍କା। ଯଦି ପଚରାଯାଏ ଯେ ଶତକଡ଼ା କ୍ଷତି କେତେ, ତାହେଲେ ଆମର 5 ଟଙ୍କା କ୍ଷତି ହେଇଛି 40 ଟଙ୍କା ଉପରେ। ତେଣୁ ଆମର ଶତକଡ଼ା କ୍ଷତି ହେବ 5 ବିଭକ୍ତକ 40 ଗୁଣନ 100। ତେଣୁ ଆମେ ଶୂନ ଶୂନ କାଟିଦେଲେ, ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ପଞ୍ଚା 10। ତେଣୁ ଇଏ ହେଲା 25 ବିଭକ୍ତକ 2 ବା ଆମର 12.5%। ତେଣୁ ଆମର କ୍ଷତି ହେଲା 12.5%। ଯେମିତି ଶତକଡ଼ା ଲାଭଟା କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ, ସେମିତି ଶତକଡ଼ା କ୍ଷତି ମଧ୍ୟ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ତେଣୁ ସେଥିପାଇଁ ଆମର ଶତକଡ଼ା କ୍ଷତିର ଫର୍ମୁଲା ହେବ, ଶତକଡ଼ା କ୍ଷତି ହେଲା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ବା ଆମେ ଏଇଟାକୁ ଆଉ ଗୋଟେ ଷ୍ଟାଇଲରେ ମଧ୍ୟ ଲେଖିପାରିବା। ଶତକଡ଼ା କ୍ଷତିକୁ ଆଉ ଟିକେ ଅଲଗା ଟାଇପ୍ର ଲେଖିପାରିବା ଯେ କ୍ଷତି ଗୁଣନ 100 ଲେଖିଦେଇକି ତଳେ ମଧ୍ୟ ଏମିତି କ୍ରୟ ମୂଲ୍ୟ ଲେଖିପାରିବା। ତେଣୁ ସବୁବେଳେ ଆମେ ମନେ ରଖିବା ଯେ ଶତକଡ଼ା କ୍ଷତି ହେଉ କିମ୍ବା ଶତକଡ଼ା ଲାଭ ହେଉ, ସିଏ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ତେଣୁ ଶତକଡ଼ା କ୍ଷତିର ଫର୍ମୁଲା ହେଲା କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଶତକଡ଼ା ଲାଭର ଫର୍ମୁଲା ହେଲା ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ବିକ୍ରୟ ମୂଲ୍ୟ ଅଧିକ ହେଲେ କ୍ରୟ ମୂଲ୍ୟ ଠାରୁ ଲାଭ ହୁଏ, ଆଉ କ୍ରୟ ମୂଲ୍ୟ ଯଦି ଅଧିକ ହେଇଗଲା, ବିକ୍ରୟ ମୂଲ୍ୟ କମିଗଲା, ତାହେଲେ କ୍ଷତି ହୁଏ। ତେଣୁ ଇଏ ଗଲା ଲାଭ ଆଉ କ୍ଷତି ସମ୍ବନ୍ଧରେ କିଛି ପ୍ରାରମ୍ଭିକ ତଥ୍ୟ। ତାପରେ ନେକ୍ସଟ ଭିଡ଼ିଓରେ ଆମେମାନେ ଆହୁରି ଆଗକୁ ଆଗକୁ ପଢ଼ିବା, ନୂଆ ନୂଆ କଥା ଜାଣିବା। ଆଶା କରିବି ଯେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତେଣୁ ଆଶା କରୁଛି ଯେ ଆର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେଲା ଯାଏଁ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ସେ ଯାଏଁ ରହୁଛି, ଧନ୍ୟବାଦ।